ଇଦଂ ବିଲ୍ୱଦଳଂ ସମର୍ପୟା।
ଆଜି ଘରେ ମାଆଙ୍କର ଅଷ୍ଟମୀ ପୂଜା, ଆଉ ଅଷ୍ଟମୀ ପୂଜାର ଭୋଗ ଲାଗି କାକରା ଛାଣିବା ପାଇଁ ମୁଁ ଚେଷ୍ଟା କରିଥିଲି। କାକରା ଛାଣିବା ପାଇଁ ମୋତେ ଆବଶ୍ୟକତାଠୁ ଅଧିକ ସମୟ ତ ନିଶ୍ଚୟ ଲାଗିଥିଲା, କିନ୍ତୁ କାକରା ଗୁଡ଼ାକ ବହୁତ ଟେଷ୍ଟି ହେଇଥିଲା।
ଯିଏ କାକରା ଗଢ଼ିଦେଲା ସେ ତ ଦୁନିଆ ଗଢ଼ିଦେଲା, ଆଉ କଣ ଅଛି?
ଶୁଣିଲେ ତ, ଯିଏ କାକରା ଗଢ଼ିପାରେ ସେ ଦୁନିଆ ଗଢ଼ିପାରେ। ଆଚ୍ଛା, ବର୍ତ୍ତମାନ ଦେଖି କହିଲେ, ବର୍ତ୍ତମାନ ମୁଁ କ'ଣ ଗଢ଼ୁଛି? ଆଉ ଇଏ ହେଉଛି ଆମ ଘରର ସବୁଠୁ ସାନ ମେମ୍ବର, ମୋ ପୁତୁରା ସୋଆନ।
ହୁଳହୁଳି ପକେଇଦିଅ।
ପୂଜା କରିଦିଅ। ଯାହା କୁହନ୍ତୁ ପଛେ, ଓଡ଼ିଆ ଘରର ପୁଅ ନା, ଏବେଠୁ ହୁଳହୁଳି ପକେଇବା ଶିଖିଯାଇଛି।
ସିନ୍ଦୁର ବର ସମ୍ଭାରେ ଶୋଭାନାଂ ଚ ବିବର୍ଧନ। ଓମ୍ ଅର୍ଦ୍ଧମାସଭ୍ୟୋ ନମଃ। ଓಂ ଋତୁଭ୍ୟୋ ନମଃ। ଓಂ ସଂବତ୍ସରେଭ୍ୟୋ ନମଃ। ସର୍ବେଭ୍ୟୋ ଦେବୀଭ୍ୟୋ ନମଃ।
ପୂଜା କରିଦେଲୁ।
ତା ପ୍ରାର୍ଥନା ଶୁଣୁଛନ୍ତି ତ?
ଇଦଂ ବସ୍ତ୍ରଂ ସମର୍ପୟାମି। ବସ୍ତ୍ର ମୁଦ୍ରା ପ୍ରଦର୍ଶୟତେ। ଜଳଧାରଂ ଦତ୍ତ୍ୱା ମୁଖବାସଂ ଦର୍ଶୟତେ। ଓಂ ଦୁଷ୍ଟ ପୁରୁଷା ଗୋଟେ ଓಂ ଦୁଷ୍ଟ ପୁରୁଷେ କେନ୍ଦ୍ର ପେଶେ ଭୟಂ ମେ ସମୁପସ୍ଥିତಂ ଭଗବତୀ ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କେନ୍ଦ୍ର ପେଶେ ଭୟಂ ମେ ବିଲ୍ୱଦଳଂ ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କିଂସ ପେଶି ମୟ ମେ ସମୁପସ୍ଥିତಂ ଯଦି ସଖ୍ୟମ ଦୁର୍ଗେ ଭଗବତୀ ସମ ଯଦି ସଖ୍ୟମଶକ୍ୟಂ ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗା ବିଲ୍ୱଦଳଂ ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କିଂସ ପେଶି ଓಂ ଦୁଷ୍ଟ ପୁରୁଷେ କିଂସ ପେଶି ଭୟମେ ସମୁପସ୍ଥିତಂ ଯଦି ସଖ୍ୟମଶକ୍ୟಂ ସ୍ୱାହା। ଇଦଂ ବିଲ୍ୱଦଳଂ ସମର୍ପୟାମି। ଦଳଂ ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କିଂସ ପେଶି ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗାୟ ବିଲ୍ୱଦଳଂ ସମର୍ପୟାମି। ଓಂ ଉତ୍ତିଷ୍ଠ ପୁରୁଷେ ଶକ୍ୟମଶକ୍ୟಂ ତୁ ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗାୟ ଇଦଂ ବିଲ୍ୱଦଳଂ ସମର୍ପୟାମି। ଓಂ ଉତ୍ତିଷ୍ଠ ପୁରୁଷ ସମୟ ସ୍ୱାହା ଦେବୀ ଦୁର୍ଗାୟ ଇଦଂ ବିଲ୍ୱଦଳଂ ସମର୍ପୟାମି। ଓಂ ଉତ୍ତିଷ୍ଠ ପୁରୁଷେ କିଂସ ପେଶି ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗା ବିଲ୍ୱ ମେ ସମୁପସ୍ଥିତಂ ଯଦି ସତ୍ୟମ ଅଶକ୍ୟಂ ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗାୟ ବିଲ୍ୱଦଳଂ ସମର୍ପୟାମି। ଓಂ ପୁରୁଷେ।
ଲିକୁ ଖାଇବ।
ମୁଁ ପାରିଛି।
ଆପଣ ସମସ୍ତଙ୍କୁ ଅଷ୍ଟମୀ ପୂଜାର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କ ଜୀବନକୁ ସୁଖ ଶାନ୍ତିରେ ପରିପୂର୍ଣ୍ଣ କରିଦିଅନ୍ତୁ।